ଗୋଟେ ପଟେ ସରକାର ଡିଜିଟାଲ ସେବା ଯୋଗାଉଛନ୍ତି, ଆଉ ଅନ୍ୟପଟେ ନେଟୱାର୍କ ସୁବିଧାରୁ ବଞ୍ଚିତ ହୋଇ ରହିଛି ଅନେକ ପଞ୍ଚାୟତ। ଅନଲାଇନରେ ପାଠପଢ଼ା ହେଉ କି ଜରୁରୀକାଳୀନ ସେବା, ସବୁଥିରେ ବଞ୍ଚିତ ହୋଇ ରହୁଛନ୍ତି। ମୋବାଇଲ ଅଛି, କିନ୍ତୁ କୌଣସି କାର୍ଯ୍ୟରେ ଆସୁନି। 5ରୁ 6 କିଲୋମିଟର ଚାଲିଲେ ନେଟୱାର୍କ ମିଳୁଛି। ଗଜପତି ଜିଲ୍ଲା ମୋହନା ବ୍ଲକର 39ଟି ପଞ୍ଚାୟତରୁ ଅଧିକାଂଶ ପଞ୍ଚାୟତ ବାସିନ୍ଦା ଏ ସମସ୍ୟା ଭୋଗୁଛନ୍ତି। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ଆସିଛି। ଏନେଇ ମୋହନା ବିଡିଓ ରାଜୀବ ଦାସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଁ ଅନଲାଇନ୍ କ୍ଲାସ୍ କରୁଅଛି। ଆମର ଏଇଠି ନେଟୱାର୍କ ନଥିବା ଯୋଗୁଁ ଆମେ ଅନଲାଇନ୍ କ୍ଲାସ୍ କରୁଅଛୁ। ଆମର ନେଟୱାର୍କ ବସିଥିଲେ ଭଲ ହେଇଥାନ୍ତା। ଆମର ପାହାଡ଼ ଜାଗା, ଆମର ନେଟୱାର୍କ ହେଇଥିଲେ ଭଲ ହେଇଥାନ୍ତା। ଆମେ ସାଙ୍ଗସାଥିକୁ ପଚାରିକି ଆମେ ପାଠ ପଢ଼ୁଛୁ।
କେବଳ ଯେ ଫୋନରେ କଥା ହେବାଟା ଆବଶ୍ୟକତା ନାହିଁ। ପାଠ ପଢ଼ିବାକୁ ଶିକ୍ଷକମାନଙ୍କର ଛାତ୍ର ଇଆଡ଼େ ସେବା, ସ୍ୱାସ୍ଥ୍ୟଗତ କାରଣ ଅଛି, ଗମନାଗମନର ଅସୁବିଧା ଅଛି ଏବଂ ନିହାତି ଲାଇଫଷ୍ଟାଇଲ୍ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ୁଛି। ତେଣୁ ନିହାତି ଡିଜିଟାଲ ବ୍ୟବସ୍ଥା କୌଣସି ପରିପ୍ରେକ୍ଷୀରେ କମ୍ପ୍ରମାଇଜ୍ କରନ୍ତୁନି ସରକାର। ଆମର ଗୋଟେ ଅନୁରୋଧ ରହିଲା ଏଇ ଯେଉଁଟାକି ଏଇ ସୁବିଧା ସୁଯୋଗ ସମସ୍ତଙ୍କ ପାଖରେ ନିହାତି ପହଞ୍ଚିବା ଦରକାର।
2 ବର୍ଷ ହେଲାଣି ଖୁଣ୍ଟ ଉପରେ ଠିଆ କରି ରଖିଦେଇଛନ୍ତି, ଚାଲୁ ହେଇନାହିଁ। ପୁଣି ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଯେଉଁଟାକି ସ୍ୟାଟେଲାଇଟ୍ ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ସରକାର କରିଛନ୍ତି, କିନ୍ତୁ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ସେମାନେ ନେଟୱାର୍କ ବସାଉଛନ୍ତି, ସ୍ୟାଟେଲାଇଟ୍ ବସାଉଛନ୍ତି, କିନ୍ତୁ ଲୋକଙ୍କର ସେବା ହେଇପାରୁନାହିଁ। ଏଣୁ ଆଉ ଅଞ୍ଚଳର ଅସୁବିଧା ହେଲେ 108କୁ ଫୋନ୍ କଲେ ମଧ୍ୟ ଆମ ନେଟୱାର୍କ ନଥିବା ଯୋଗୁଁ ଫୋନ୍ କରି ହେଉନାହିଁ। ଏଣୁ ବିଶେଷ ଅନୁରୋଧ, ଯଥାଶୀଘ୍ର ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ନେଟୱାର୍କ ବସାଯାଉ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।